ବହୁତ ସାରା କମେଣ୍ଟ ମୋ ପାଖକୁ ଆସୁଥିଲା, ବହୁତ ଅଧିକ ବ୍ରଣ ହେଉଛି, ବଡ଼ ବଡ଼ ସାଇଜ୍ର ବ୍ରଣ ହେଉଛି, କଳା ଦାଗ ରହିଯାଉଛି, କ'ଣ କରିବୁ? ଯେତେବେଳେ କୌଣସି ଝିଅ କିମ୍ବା କୌଣସି ପୁଅ ଟିନ୍ ଏଜ୍ରେ ଥାଆନ୍ତି, ବ୍ରଣର ସମସ୍ୟାଟା ଅଧିକ ବଢ଼ିଯାଏ। 13 ବର୍ଷଠାରୁ ଆରମ୍ଭ କରି 17-18 ବର୍ଷ ବୟସ ଭିତରେ ହର୍ମୋନାଲ୍ ଚେଞ୍ଜେସ୍ ବହୁତ ଅଧିକ ହୁଏ। ଉଭୟ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଉଭୟ କ୍ଷେତ୍ରରେ ଏଇଟା ହୁଏ। ଆଉ ଯେତେବେଳେ ଶରୀର ଭିତରେ ବିଭିନ୍ନ ପ୍ରକାର ହର୍ମୋନାଲ୍ ଚେଞ୍ଜେସ୍ ଆସେ, ସେତେବେଳେ ଅଟୋମେଟିକ୍ ସ୍କିନ୍ ଉପରେ ବି ତା'ର କୁପ୍ରଭାବଟା ଦେଖାଯାଏ, ଯେଉଁଥିରେ କି ବ୍ରଣ ବହୁତ ଅଧିକ ହୁଏ। ଆଉ ଯଦି ଏଇ ଯେଉଁ ଗୋଟେ ବୟସ ଗ୍ରୁପ୍ କଥା ମୁଁ ଆପଣଙ୍କୁ କହିଲି, ଏ ବୟସରେ ସମସ୍ତଙ୍କ ଫେସ୍ରେ ଆପଣମାନେ ବ୍ରଣ ଦେଖିପାରିବେ। କିନ୍ତୁ ଯେଉଁମାନଙ୍କର ଡ୍ରାଇ ସ୍କିନ୍, ସେମାନଙ୍କ ଫେସ୍ରେ ଗୋଟେ ଦୁଇଟି ବ୍ରଣ କିମ୍ବା ଆଦୌ ବି ହୁଏ ନାହିଁ, ବେଳେବେଳେ ତ ଆଦୌ ବି ହେବନି। ଆଉ ଯଦି ଆପଣମାନେ ବ୍ରଣ ଦେଖିପାରୁଛନ୍ତି, ତେବେ ଏଇଟା ଦେଖିବେ ଆପଣମାନେ ଅଏଲି ସ୍କିନ୍ ବାଲାଙ୍କ ଫେସ୍ରେ। ଯେଉଁମାନଙ୍କର ଅଏଲି ସ୍କିନ୍ ବହୁତ ଅଧିକ, ତ ସେମାନଙ୍କ ଫେସ୍ରେ ବହୁତ ଅଧିକ ବ୍ରଣ ହୁଏ, ବଡ଼ ବଡ଼ ସାଇଜ୍ର ବ୍ରଣ ହେବ, କଳା ଦାଗ ବି ରହିଯିବ। କାହିଁକି? କାରଣ ଯେତେବେଳେ ଆପଣଙ୍କ ଫେସ୍ ଡ୍ରାଇ ରହେ, ଆପଣଙ୍କର ସ୍କିନ୍ରୁ ଅଧିକ ଅଏଲ୍ ସିକ୍ରେସନ୍ ହୁଏ ନାହିଁ, ବାହାରର ଡଷ୍ଟ ମଧ୍ୟ ଅଧିକ ଆପଣଙ୍କ ଫେସ୍ରେ ଲାଗିବ ନାହିଁ, ତ ଏଥିରେ ବ୍ରଣ ସମସ୍ୟା ଅଧିକ ହେବ ନାହିଁ। କିନ୍ତୁ ଯଦି ଆପଣଙ୍କର ସ୍କିନ୍ ସବୁବେଳେ ଅଏଲି, ଆପଣଙ୍କର ଫେସ୍ ସବୁବେଳେ ଅଏଲି, ଆପଣଙ୍କର ଏଇ ଏତିକି ଏରିଆ ପୁରା ଅଏଲି ରହିଯାଉଛି, ଆପଣଙ୍କର ଏତିକି ଏରିଆ ବହୁତ ଅଧିକ ଅଏଲି ରହିଯାଉଛି, ତ ଏଥିରେ କ'ଣ ହୁଏ? ବାହାରର ପଲ୍ୟୁସନ୍ ଆପଣଙ୍କର ସବୁ ଯାଇକି ଆପଣଙ୍କର ଫେସ୍ରେ ଲାଗିଲା, ଯେଉଁଥିରେ କି ବ୍ରଣର ସମସ୍ୟା ଅଧିକ ହେଲା। ଆପଣମାନେ ଯେତେ ବି ଫେସ୍ ୱାଶ୍ ସବୁ ୟୁଜ୍ କରନ୍ତି, ସେସବୁକୁ କମେଇବା ପାଇଁ ଅନେକ ଫେସ୍ ୱାଶ୍ ଏମିତି ରହିଛି, ଯେଉଁଗୁଡ଼ାକ ଆପଣଙ୍କର ପୋର୍ସକୁ ଅଧିକ ବଡ଼ କରିଦିଅନ୍ତି। ଆପଣଙ୍କ ପୋର୍ସ ମାନେ ଆପଣଙ୍କ ଫେସ୍ରେ ଥିବା ରୋମ ଛିଦ୍ର। ଆଉ ଯେତେବେଳେ ଆପଣଙ୍କର ଫେସ୍ରେ ଥିବା ଏଇ ରୋମ ଛିଦ୍ରର ସାଇଜ୍ ବଡ଼ ହେଇଯିବ, ତ ଅଏଲ୍ ଅଧିକ ସିକ୍ରେସନ୍ ହେବ, ଯେଉଁଥିରେ କି ଅଧିକରୁ ଅଧିକ ଡଷ୍ଟ ଲାଗିବ। ଆଉ ଏଥିରେ ବ୍ରଣର ସମସ୍ୟା କେମିତି କମିବ କୁହନ୍ତୁ? ତ ସେଥିପାଇଁ ଆପଣଙ୍କୁ ଏମିତି ଗୋଟିଏ ଫେସ୍ ୱାଶ୍କୁ ୟୁଜ୍ କରିବାକୁ ପଡ଼ିବ, ଯେଉଁଟାକି ଟୋଟାଲି ମେଡ଼ିସିନ ଫେସ୍ ୱାଶ୍ ଆପଣମାନେ ଏହାକୁ କହିପାରିବେ। ଆଉ ଏଥିରେ ଆପଣଙ୍କର ପୋର୍ସ ଧୀରେ ଧୀରେ କରିକି ଛୋଟ ହେଇଯିବ। ଯେତେବେଳେ ପୋର୍ସର ସାଇଜ୍ ଛୋଟ ହେଇଯିବ, ମାନେ ଆପଣଙ୍କ ଫେସ୍ରେ ଥିବା ରୋମ ଛିଦ୍ରର ସାଇଜ୍ ଛୋଟ ହେଇଯିବ, ତ ଅଏଲ୍ ସିକ୍ରେସନ୍ ଆପେ ଆପେ କମିଯିବ। ଆଉ ଏଇଥିରେ ହିଁ ଆପଣଙ୍କର ବ୍ରଣର ସମସ୍ୟା ଧୀରେ ଧୀରେ କରିକି କମିଯିବ। ଆଉ ଏ ଫେସ୍ ୱାଶ୍ ଗୋଟେ ଏମିତି ଫେସ୍ ୱାଶ୍, ଯେଉଁଥିରେ କି କଳା ଦାଗ ମଧ୍ୟ ଦୂର ହେଇଯାଏ, ଆପଣଙ୍କ ଫେସ୍ ମଧ୍ୟ ଗ୍ଲୋ କରେ। ବ୍ରଣର ସମସ୍ୟା କମେଇବା ପାଇଁ କେବଳ ଏତିକି ଆପଣଙ୍କୁ କରିବାକୁ ପଡ଼ିବନି, ଆପଣଙ୍କୁ ଆହୁରି କିଛି ପ୍ରିକସନ୍ ନେବାକୁ ପଡ଼ିବ। କ'ଣ ପ୍ରିକସନ୍ ନେବେ, କ'ଣ ହୋମ୍ ରେମେଡ଼ି ବ୍ରଣ ପାଇଁ ଆପଣମାନେ କରିପାରିବେ, କେମିତି ଏ ଫେସ୍ ୱାଶ୍କୁ ଆପଣମାନେ ୟୁଜ୍ କରିବେ, ଯେଉଁ ଫେସ୍ ୱାଶ୍ କଥା ଆଜି ମୁଁ ଆପଣଙ୍କୁ କହିବି, ଆସନ୍ତୁ ଏବେ ଜାଣିବା। ଫାର୍ଷ୍ଟ ଆମେ ଫେସ୍ ୱାଶ୍ ବିଷୟରେ ଜାଣିବା, ଯେଉଁ ଫେସ୍ ୱାଶ୍ ବିଷୟରେ ଆଜି ମୁଁ ଆପଣଙ୍କୁ କହୁଛି। ମୁଁ ଆପଣଙ୍କୁ କହୁଛି ସେଟାଫିଲ୍ ଫେସ୍ ୱାଶ୍ ବିଷୟରେ। ଦେଖନ୍ତୁ, ଏଠାରେ ମୁଁ ଗୋଟେ ଫେସ୍ ୱାଶ୍ ଆପଣଙ୍କ ପାଇଁ ରଖିଛି ବି, ଆପଣମାନେ ଦେଖିପାରୁଥିବେ ସେଟାଫିଲ୍ ଫେସ୍ ୱାଶ୍। ଏ ଫେସ୍ ୱାଶ୍ ଅଏଲି ସ୍କିନ୍ ବାଲାଙ୍କ ପାଇଁ ବହୁତ ଉପକାରୀ। ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଆପଣଙ୍କ ଫେସ୍ ଯଦି ପୁରା ଅଏଲି ରହୁଛି, ସବୁବେଳେ ବହୁତ ଅଧିକ ବ୍ରଣ ହେଉଛି, ତ ଆପଣମାନେ ଏଇ ଫେସ୍ ୱାଶ୍କୁ ଆଣିକି ୟୁଜ୍ କରନ୍ତୁ। ଏଇଟା ଗୋଟେ ମେଡ଼ିସିନ ଫେସ୍ ୱାଶ୍ ବୋଲି ବି ଆପଣମାନେ କହିପାରିବେ, କାରଣ ଏଇ ଫେସ୍ ୱାଶ୍କୁ ୟୁଜ୍ କରିବା ପରେ ଆପଣଙ୍କ ଫେସ୍ରେ ଥିବା ପୋର୍ସ ଧୀରେ ଧୀରେ କରିକି କମିଯାଏ, ତା'ର ସାଇଜ୍ କମିଯାଏ, ଯେଉଁଥିରେ କି ଅଏଲ୍ ସିକ୍ରେସନ୍ କମିଯାଏ। ଆଉ ଯେତେବେଳେ ଅଏଲ୍ ସିକ୍ରେସନ୍ କମିଯିବ, ସେତେବେଳେ ଅଟୋମେଟିକ୍ ଆପଣଙ୍କର ପଲ୍ୟୁସନ୍ ଲାଗିବା ବି କମିଯିବ, ଯେଉଁଥିରେ କି ବ୍ରଣର ସମସ୍ୟା ଆପଣଙ୍କର କମିଯିବ, କଳା ଦାଗ ବି ଏଥିରେ ପଳେଇଯାଏ। କିନ୍ତୁ ଆପଣଙ୍କୁ ଏଇଟା ଦେଖିବାକୁ ପଡ଼ିବ, ଯେତେବେଳେ ବି ଆପଣମାନେ ଏଟାକୁ କିଣିବେ, ସେଟାଫିଲ୍ର ବହୁତ ସାରା ଫେସ୍ ୱାଶ୍ ଆସୁଛି, ବହୁତ ସାରା ପ୍ରଡ଼କ୍ଟ ସେଟାଫିଲ୍ର ଅଛି, କିନ୍ତୁ ଆପଣମାନେ ଯେତେବେଳେ ବି କିଣିବେ ସେଟାଫିଲ୍ ଫେସ୍ ୱାଶ୍, ତ ଆପଣମାନେ କ୍ଲିଅରଲି ଦେଖିବାକୁ ପଡ଼ିବ ଯେ ତା ଉପରେ ଅଏଲି ସ୍କିନ୍ କ୍ଲିନସର୍ ଲେଖାଯାଇଥିବ। ଆପଣଙ୍କୁ କ୍ୟାମେରାରେ କେତେ ଦେଖାଯାଉଛି ମୁଁ ତ ଜାଣିପାରୁନି, କିନ୍ତୁ କ୍ଲିଅରଲି ଲେଖାଯାଇଥିବ ଅଏଲି ସ୍କିନ୍ କ୍ଲିନସର୍। ଯଦି ଏ ଫେସ୍ ୱାଶ୍କୁ ଆପଣମାନେ କିଣୁଛନ୍ତି, ଏଠି ଆପଣଙ୍କୁ ଲେଖାଥିବା ବି ମିଳିଯିବ combination to oily sensitive skin। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ କିମ୍ବା ଅଏଲି ସ୍କିନ୍, ତ ସେମାନଙ୍କ ପାଇଁ ବେଷ୍ଟ ଫେସ୍ ୱାଶ୍ ଏଇଟା। ସେନ୍ସିଟିଭ୍ ସ୍କିନ୍ ଯେଉଁମାନଙ୍କର ବହୁତ ଅଧିକ ସେନ୍ସିଟିଭ୍, ମାନେ କିଛି ବି ଲଗେଇଲେ ବ୍ରଣ ଉଠିଯାଏ, ହାତ ଲଗେଇଲେ ଲାଲ ପଡ଼ିଯିବ, କୁଣ୍ଡେଇ ହେବ, କିଛି ବି ଯଦି ଅଣ୍ଡା, ଚିକେନ୍ ଆପଣମାନେ ଖାଇଦେଉଛନ୍ତି, ସେଥିରେ ବି ଆପଣଙ୍କର ବ୍ରଣ ଉଠିଯିବ, ତ ସେସବୁ ହେଉଛି ସେନ୍ସିଟିଭ୍ ସ୍କିନ୍। ଆଉ ଏ ଫେସ୍ ୱାଶ୍ଟା ଉଭୟ ଅଏଲି ସ୍କିନ୍ ଆଉ ସେନ୍ସିଟିଭ୍ ସ୍କିନ୍ ବାଲାଙ୍କ ପାଇଁ ବହୁତ ହି ଉପକାରୀ। ତାପରେ ଆପଣମାନେ ଦେଖିପାରିବେ, ଏଥିରେ ଲେଖା ହେଇଛି "Deeply cleanses and helps minimize pores without stripping skin of natural moisture."
ଦେଖନ୍ତୁ, ଆପଣଙ୍କର ପୋର୍ସକୁ କମେଇବ, କିନ୍ତୁ ଆପଣଙ୍କର ସ୍କିନ୍ର ଯେଉଁ ପ୍ରକାରର ନ୍ୟାଚୁରାଲ୍ ମଏଶ୍ଚର ରହିଛି, ଯେଉଁ ପ୍ରକାରର ସ୍କିନ୍ର ନ୍ୟାଚୁରାଲ୍ ଗୋଟେ ଅଏଲ୍ ରହିଛି, ଯେଉଁଟାକି ଅଧିକ ସିକ୍ରେସନ୍ ହେଲେ ଆପଣଙ୍କର ବ୍ରଣ ହେଉଛି, କିନ୍ତୁ ଅଳ୍ପ ଅଳ୍ପ କିଛି ସିକ୍ରେସନ୍ ତ ହେବାକୁ ହିଁ ପଡ଼ିବ, ନଚେତ ଆପଣଙ୍କର ସ୍କିନ୍ ପୁରାପୁରି ଡ୍ରାଇ ହେଇଯିବ। ଆପଣଙ୍କର ସ୍କିନ୍କୁ କେବେ ବି ପୁରା ଡ୍ରାଇ କରିବାକୁ ଦେବନି। ଆପଣଙ୍କର ପୋର୍ସର ସାଇଜ୍କୁ କମେଇବ ଆଉ ଆପଣଙ୍କର ବ୍ରଣକୁ ମଧ୍ୟ କମେଇଦେବ। ସ୍କିନ୍ ଏଥିରେ ଆପଣଙ୍କର ଗ୍ଲୋ କରିବ ଯଦି ଆପଣମାନେ ଏହାକୁ ରେଗୁଲାର ୟୁଜ୍ କରୁଛନ୍ତି। ଏହା ସହିତ କଳା ଦାଗ ମଧ୍ୟ ଆପଣଙ୍କର ଏଇଥିରେ ହିଁ ଦୂର ହେଇଯିବ। କିନ୍ତୁ ଏହାର କଷ୍ଟ ଟିକେ ଅଧିକା ପଡ଼ିବ, କାରଣ ଯେତେବେଳେ ଏଟାକୁ ମୁଁ କିଣିଥିଲି ସେତେବେଳେ ପ୍ରାଇସ୍ ଟ୍ୟାଗ୍ ଏଥିରେ ଥିଲା 649, 649 ଯଦି ଆପଣମାନେ ମାର୍କେଟରୁ କିଣିବେ। କିନ୍ତୁ ଅନଲାଇନ୍ ଯଦି ଆପଣମାନେ ଏହାକୁ କିଣୁଛନ୍ତି ତ ଆପଣଙ୍କୁ ଟିକେ ରେଟ୍ଟା କମ୍ ପଡ଼େ, 50-60 ଟଙ୍କା କମ୍ ପଡ଼ିଯିବ। ଆପଣମାନେ ଅନଲାଇନ୍ରୁ ହିଁ ଏହାକୁ ପରଚେସ୍ କରନ୍ତୁ। ଆଉ ମନେ ରଖନ୍ତୁ, ଆପଣଙ୍କୁ କ'ଣ କହିଲି, ଲେଖା ଥିବ ସବୁବେଳେ ଅଏଲି ସ୍କିନ୍ କ୍ଲିନଜର୍, ତାକୁ ହିଁ ଦେଖିକି ଆପଣମାନେ କିଣିବେ, କାରଣ ସେଟାଫିଲ୍ର ବହୁତ ସାରା ଫେସ୍ ୱାଶ୍ ଆସୁଛି। ତ ଯଦି ଯାହା ନାହିଁ ତା ଆପଣମାନେ କିଣିଦେବେ, ଯେଉଁଟାକି ଡ୍ରାଏ ସ୍କିନ୍ ପାଇଁ, ଡ୍ରାଏ ଆଣ୍ଡ କମ୍ବିନେସନ୍ ସ୍କିନ୍ ପାଇଁ ଯେଉଁ ଫେସ୍ ୱାଶ୍, ସେଟା ଆପଣଙ୍କର କିଛି ବି କାମରେ ଆସିବନି ଯଦି ଆପଣଙ୍କର ଅଏଲି ସ୍କିନ୍। ତ ଆପଣଙ୍କୁ ଏଇ ଟିକେ ଦେଖିକି ହିଁ କିଣିବାକୁ ପଡ଼ିବ। ଏବେ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍, ଆଉ କ'ଣ ଆପଣମାନେ ବ୍ରଣ ସମସ୍ୟା ଯଦି ଅଧିକ ହେଉଛି ତେବେ କରିପାରିବେ। ଫେସ୍ ୱାଶ୍ ଗଲା, ଆଉ କ'ଣ ଆପଣମାନଙ୍କୁ ହୋମ୍ ରେମେଡ଼ି ଏଥିପାଇଁ ଦରକାର? ଦେଖନ୍ତୁ, ଗୋଟେ ସିମ୍ପଲ୍ ହୋମ୍ ରେମେଡ଼ି ଆପଣଙ୍କୁ କରିବାକୁ ପଡ଼ିବ, ଯେଉଁଟାକି ମୁଲତାନୀ ମିଟିରେ। କିନ୍ତୁ ଆପଣମାନେ ମାର୍କେଟରେ ଦୋକାନମାନଙ୍କରୁ 20-25 ଟଙ୍କା, 30 ଟଙ୍କା ଦେଇକି ଯେଉଁ ମୁଲତାନୀ ମିଟି ଆଣୁଛନ୍ତି, ତାକୁ ଆପଣମାନେ ଆଣିବେ ନାହିଁ। ଆପଣମାନେ ଅନଲାଇନ୍ରୁ ଭଲ କ୍ୱାଲିଟିର ମୁଲତାନୀ ମିଟି ମଗାନ୍ତୁ। ଭଲ କ୍ୱାଲିଟିର ମୁଲତାନୀ ମିଟି ହୁଏତ ଆପଣଙ୍କୁ ଟିକେ କଷ୍ଟ ଅଧିକ ପଡ଼ିପାରେ, କିନ୍ତୁ ସେଇଟା ବେଷ୍ଟ କାମ କରିବ ଆପଣଙ୍କ ପାଇଁ। ଆଉ ମାର୍କେଟରେ ଯେଉଁ ପ୍ରକାରର ମୁଲତାନୀ ମିଟି 20-25 ଟଙ୍କା, 30 ଟଙ୍କାରେ ମିଳୁଛି, ସେଥିରେ କିଛି ବି ଲାଭ ନାହିଁ, ଓଲଟା ଆପଣଙ୍କ ସ୍କିନ୍ ଉପରେ ଅଧିକ କୁପ୍ରଭାବ ପଡ଼ିଥାଏ। ତ ଆପଣମାନେ ଭଲ କ୍ୱାଲିଟିର ମୁଲତାନୀ ମିଟି ମଗାନ୍ତୁ। ଆଉ ସେଇ ମୁଲତାନୀ ମିଟିରେ ଆପଣମାନେ ଗୋଲାପ ଜଳ ମିକ୍ସ କରିକି ଫାର୍ଷ୍ଟ ତ ଯେତିକି ଆପଣଙ୍କର ଦରକାର ଆମାଉଣ୍ଟର ମୁଲତାନୀ ମିଟି, ସେତିକି ଆପଣମାନେ ନେଇଗଲେ। ମନେ କରନ୍ତୁ ଗୋଟେ ଚାମଚ ମୁଲତାନୀ ମିଟି ଆପଣଙ୍କର ପାଉଡ଼ର ଦରକାର ପଡ଼ୁଛି, ତ ଆପଣମାନେ ଗୋଟେ ଚାମଚ ମୁଲତାନୀ ମିଟି ନେଇଗଲେ। ସେଥିରେ ଆପଣମାନେ ଗୋଲାପ ଜଳକୁ ମିକ୍ସ କରିବେ, ଗୋଟେ ପେଷ୍ଟ ବନେଇଦେବେ। ଯଦି ଆପଣଙ୍କ ଘରେ ଫ୍ରିଜ୍ ଅଛି, ତେବେ ଆପଣମାନେ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଦିଅନ୍ତୁ। ତାପରେ 10 ମିନିଟ୍ ପରେ କାଢ଼ି ଦିଅନ୍ତୁ ଆଉ ସେଇ ଯେଉଁ ଥଣ୍ଡା ଥଣ୍ଡା ମୁଲତାନୀ ମିଟି, ତାକୁ ହିଁ ଆପଣଙ୍କ ଫେସ୍ରେ ଆପଣମାନେ ଲଗାନ୍ତୁ। ଏଥିରେ ବ୍ରଣର ସମସ୍ୟା ଟିକେ ଜଲ୍ଦି କମେ, କାରଣ ଅଏଲି ସ୍କିନ୍ ଯେଉଁମାନଙ୍କର ବି ଥାଏ, ସେମାନଙ୍କର ସ୍କିନ୍ ସବୁବେଳେ ଗରମ ରୁହେ। ଆଉ ଯେହେତୁ ଗରମ ରୁହେ, ତ ଥଣ୍ଡା କଲେ ସ୍କିନ୍ଟା ସେଇଟା ଜଲ୍ଦି କମିଯିବ ଆପଣଙ୍କର ବ୍ରଣର ସମସ୍ୟା। ତ ଆପଣମାନେ ଏଇଭଳି ଭାବରେ ଥଣ୍ଡା କରିକି ମୁଲତାନୀ ମିଟି ଆପଣଙ୍କ ଫେସ୍ରେ ଲଗାନ୍ତୁ। କେବଳ 10 ମିନିଟ୍ ରଖିବେ, 10 ମିନିଟ୍ ରଖିବେ। ତାକୁ ଗୋଟେ ଭଲ ସୂତା କପଡ଼ାରେ ଫାର୍ଷ୍ଟ ଆପଣମାନେ ଅପୱାର୍ଡ଼ ମୋସନରେ ପୋଛିଦେବେ। ଫାର୍ଷ୍ଟ ପୋଛିଦେବେ, ତାକୁ ଡାଇରେକ୍ଟ ଯାଇକି ଧୋଇଦେବେନି। ଫାର୍ଷ୍ଟ ଆପଣମାନେ ପୋଛିବେ, ବହୁତ ଭଲ ଭାବରେ ପୋଛିଦେବେ। ତାପରେ ଆପଣମାନେ ସାଧା ପାଣିରେ ତାକୁ ଧୋଇବେ। ଆଉ କିଛି ବି ଫେସ୍ ୱାଶ୍ କିମ୍ବା କିଛି ବି ସାବୁନ ଲଗାଇବା କିଛି ବି ଦରକାର ନାହିଁ। ଆଉ ଯେତେବେଳେ ବି ଆପଣଙ୍କର ବ୍ରଣ ଅଧିକ ବଢ଼ୁଛି, ମନେ ରଖନ୍ତୁ, ଆପଣମାନେ ସାବୁନକୁ ଟୋଟାଲ୍ ଫେସ୍ରେ ଲଗାଇବେ ହିଁ ନାହିଁ। ଆଉ ଯଦି ସେଟାଫିଲ୍ ଫେସ୍ ୱାଶ୍କୁ ୟୁଜ୍ କରୁଛନ୍ତି, ତେବେ ଦିନକୁ ଥରେ ମାତ୍ର ଆପଣମାନେ ୟୁଜ୍ କରନ୍ତୁ, ସେତିକି ହିଁ ଯଥେଷ୍ଟ ଆପଣଙ୍କ ପାଇଁ। ଆଉ କୌଣସି ପ୍ରକାର ସାବୁନ ଆପଣମାନେ କେବେ ବି ୟୁଜ୍ କରିବେ ନାହିଁ ଯଦି ଆପଣଙ୍କର ଅଏଲି ସ୍କିନ୍ ଆଉ ଯଦି ବହୁତ ଅଧିକ ବ୍ରଣ ଆପଣଙ୍କର ହେଉଛି। ଆଉ ଆପଣମାନେ କ'ଣ କରିବେ? ଯେଉଁ ବି ପ୍ରଡ଼କ୍ଟସ୍ ଆପଣମାନେ ଫେସ୍ରେ ୟୁଜ୍ କରୁଛନ୍ତି, ମେକଅପ୍ ପାଖରୁ ଆରମ୍ଭ କରି ପାଉଡ଼ର, ଯାହା ବି ଆପଣମାନେ ୟୁଜ୍ କରୁଛନ୍ତି ଆପଣଙ୍କ ଫେସ୍ରେ, ସେସବୁ ଭଲ କ୍ୱାଲିଟିର ଆପଣମାନେ ଆଣନ୍ତୁ। ଆଉ ଯେଉଁ ସମୟରେ ବ୍ରଣ ବହୁତ ଅଧିକ ହେଉଛି, ଆପଣମାନେ କିଛି ନ ଲଗେଇଲେ ହିଁ ଆହୁରି ଭଲ ହେବ। କିଛି ବି ଆପଣମାନେ କ୍ରିମ୍, ପାଉଡ଼ର, କିଛି ବି ମେକଅପ୍ ପ୍ରଡ଼କ୍ଟସ୍ ଆପଣମାନେ ଲଗାନ୍ତୁ ହିଁ ନାହିଁ। ଆଉ ମୁଲତାନୀ ମିଟିରେ ଯେଉଁ ହୋମ୍ ରେମେଡ଼ି ବିଷୟରେ ଆଜି ମୁଁ ଆପଣଙ୍କୁ କହିଲି, ଏହାକୁ ସପ୍ତାହକୁ କେବଳ ଦୁଇଥର କିମ୍ବା ତିନିଥର ଆପଣମାନେ ପ୍ରୟୋଗ କରିବେ। ଯଦି ଟାଇମ୍ ଅଛି ତେବେ ତିନିଥର କରନ୍ତୁ, ଯଦି ଟାଇମ୍ ନାହିଁ କେବଳ ଦୁଇଥର ହିଁ କରନ୍ତୁ। ଦୁଇଥର କରିବେ, ମୁଲତାନୀ ମିଟିକୁ ପ୍ରୟୋଗ କରିବେ। ଏହା ସହିତ ଆଉ କ'ଣ କରିପାରିବେ ଆପଣମାନେ? ନିଜ ଖାଇବାରେ ଟିକେ ଆପଣମାନେ ଫୋକସ୍ କରିବେ। ଦେଖନ୍ତୁ, ପାଣି ଆପଣମାନେ ସଫିସିଏଣ୍ଟ ପିଇବେ। ପାଣି 10ରୁ 12 ଗ୍ଲାସ୍ ଆପଣଙ୍କୁ ପିଇବାର ଅଛି, ବିଶେଷ କରି ସକାଳେ ଖାଲି ପେଟରେ। ଯେଉଁ ପର୍ଯ୍ୟନ୍ତ ଆପଣମାନେ ଉଠିବା ପାଖରୁ ଆରମ୍ଭ କରି ବ୍ରେକଫାଷ୍ଟ କରିନାହାନ୍ତି, ତ ଏଇ ଯେଉଁ 2-3 ଘଣ୍ଟା ରହିଯାଉଛି, ଖାଲି ପେଟରେ ଆପଣମାନେ ରୁହନ୍ତି, ତ ସେଇ ସମୟରେ ଯଥାସମ୍ଭବ ଅଧିକରୁ ଅଧିକ ପାଣି ପିଅନ୍ତୁ। କାରଣ ଖାଲି ପେଟରେ ଯେତେ ଅଧିକ ପାଣି ଆପଣମାନେ ପିଇବେ, ଟକ୍ସିନ୍ଟା ସେତେ ଅଧିକ ବାହାରିଥାଏ। ଆଉ ଯେତେବେଳେ ଟକ୍ସିନ୍ ଆପଣଙ୍କ ଶରୀରରୁ ବାହାରିଯିବ, ଆପଣଙ୍କର ରକ୍ତ ସଫା ହେଇଯିବ ଆଉ ସ୍କିନ୍ର ସମସ୍ୟା ଆପଣଙ୍କର ଜଲ୍ଦି କମିବ। ପାଣି ସଫିସିଏଣ୍ଟ ପିଇବେ। ଏହା ସହିତ ଗ୍ରୀନ୍ ଭେଜିଟେବଲ୍ସ ଆପଣମାନେ ଖାଇବେ। ଯେତେ ସବୁ ପରିବା ରହିଛି, ସେଇଟା ଗ୍ରୀନ୍ ହଉ, ୟେଲୋ ହଉ, ରେଡ଼୍ ହଉ, ଯାହା ବି ହଉ, କିନ୍ତୁ ପରିବା ଆପଣଙ୍କୁ ଖାଇବାକୁ ପଡ଼ିବ। ଯେତେ ସବୁ ଛଣାଛଣି ଖାଦ୍ୟ ରହିଛି, ପକୁଡ଼ି, ବରା, ପିଆଜି, ଯାହା ବି ଛଣାଛଣି ଖାଦ୍ୟ ଆପଣମାନେ ଖାଆନ୍ତି, ସେସବୁକୁ ବନ୍ଦ କରିଦିଅନ୍ତୁ। କାରଣ ଏମିତି ଦେଖାଯାଇଛି ଯେ ଛଣାଛଣି ଖାଦ୍ୟ ଯେତେବେଳେ ଆପଣମାନେ ଖାଆନ୍ତି, ସେତେବେଳେ ଅଏଲ୍ ସିକ୍ରେସନ୍ଟା ସ୍କିନ୍ ଉପରେ ଅଧିକ ହୁଏ। ଛଣାଛଣି ଖାଦ୍ୟ ଆପଣମାନେ ଖାଇବେ ମାନେ ଆପଣଙ୍କର ପେଟଟି ଗରମ ହେବ। ପେଟଟି ଗରମ ହେବ ମାନେ ସ୍କିନ୍ ଉପରେ ତା'ର କୁପ୍ରଭାବଟା ଦେଖାଯିବ। ତ ଏଇସବୁ କଥାକୁ ଯଦି ଆପଣମାନେ ଟିକେ ଧ୍ୟାନ ଦେଉଛନ୍ତି, ସେଟାଫିଲ୍ ଫେସ୍ ୱାଶ୍କୁ ୟୁଜ୍ କରନ୍ତୁ, ସାବୁନ ଆଦୌ ବି ୟୁଜ୍ କରିବେନି। ହୋମ୍ ରେମେଡ଼ି ପାଇଁ ଆପଣମାନେ ମୁଲତାନୀ ମିଟିକୁ ୟୁଜ୍ କରିପାରିବେ ସପ୍ତାହକୁ 2 କିମ୍ବା 3 ଥର। ଏହା ସହିତ ଆପଣମାନେ ପନିପରିବା ଖାଆନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ। ଦେଖିବେ, ଏତିକି ଯଦି ଆପଣମାନେ କାମ କରିଦେଉଛନ୍ତି, ତେବେ ନିଶ୍ଚୟ ଆପଣମାନଙ୍କର ବ୍ରଣର ସମସ୍ୟା ଜଲ୍ଦି କମିଯିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।